ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ମିନତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ରାଜା, ସେବା ଦଳ ସଭାପତି ଶମ୍ଭୁ ସିଂ, କୋଷାଧ୍ୟକ୍ଷ ଶଶିଭୂଷଣ ଚୌରସିଆ, ପୂର୍ବତନ ଯୁବ କଂଗ୍ରେସ ସଭାପତି ସୁରେଶ ବାରିକ, ଟାଉନ ଯୁବ କଂଗ୍ରେସ ସଭାପତି ସୁଧୀର ତନ୍ତ୍ରୀ, ଯୁବ ନେତା ଜୟପ୍ରକାଶ ବାଦୀ, ସୁଧାଂଶୁ ସାହୁଙ୍କ ସହ କିଛି ଯୁବ ନେତାଙ୍କୁ ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା କାର୍ଯ୍ୟକ୍ରମ ପାଇଁ ଆଇନ ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ଥାନାରେ ଅଟକ ରଖାଯାଇ ଦିନ ପ୍ରାୟ 1 ଘଟିକା ସମୟରେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହ ଛଡ଼ାଯାଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଯୁବ କଂଗ୍ରେସ ତଥା ବରିଷ୍ଠ କଂଗ୍ରେସ ନେତା ଜାଣିଶୁଣି କଂଗ୍ରେସ ନେତାକର୍ମୀଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ହଇରାଣ କରୁଥିବା ଅଭିଯୋଗ କରିଥିଲେ।
ଦେଖନ୍ତୁ, ଆଜି କ'ଣ ପାଇଁ ଆମକୁ ଥାନାକୁ ଅଣାହେଇଛି ତ ଆମେ ଜାଣିନଥିଲୁ। ଆମକୁ ସକାଳୁ ଆଜି ପୋଲିସ ଘରୁ ଆରେଷ୍ଟ କରିକି ଆଣିଲେ ଆଉ ଥାନାରେ ରଖିଲେ। ପଚାରିବାରୁ ସେ କହିଲେ କି ମୋଦିଜୀଙ୍କର ପ୍ରୋଗ୍ରାମ୍ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରୋଗ୍ରାମ୍ ଅଛି ଝାରସୁଗୁଡ଼ାରେ, ଆଉ ଯେତେ କଂଗ୍ରେସର ନେତାମାନେ ଅଛନ୍ତି ଆମେ ସମସ୍ତଙ୍କୁ ଏଠି ଥାନାରେ ଡିଟେନ୍ କରିକି ରଖିବୁ ଯେବେ ପର୍ଯ୍ୟନ୍ତ ମୋଦିଜୀଙ୍କର କାର୍ଯ୍ୟକ୍ରମ ସରିନି। ଏବେ ଆମକୁ ଛାଡ଼ିଲେ ଏବେ ଥାନାରୁ। ଆଉ ଏଇ ଦିନରେ ମୁଁ କହିବାକୁ ଚାହିଁବି କି ନରେନ୍ଦ୍ର ମୋଦି ଯେଉଁ ଭଳିଆ ଆମର ପ୍ରିୟ ପ୍ରତିପକ୍ଷ ନେତା ରାହୁଲ ଗାନ୍ଧୀକି ବିରୋଧ କରି ଆସୁଛନ୍ତି, ବିରୋଧୀ ଦଳର ମୁଖ୍ୟ ଭୂମିକା ନିଭାଉଛନ୍ତି, ସେ ଯେଉଁଭଳିଆ କହିଛନ୍ତି ଭୋଟ ଚୋର ଗାଦି ଛୋଡ଼, ସେଇଭଳିଆ ସେ ଗାଦି ଛାଡ଼ିବା ପାଇଁ ବୋଧେ ତାଙ୍କୁ ଡର ଲାଗୁଛି। ସେଥିପାଇଁ କଂଗ୍ରେସକୁ, ଯେହେତୁ ବିଜେଡ଼ି ବିରୋଧୀ ଦଳର ଅଛି, ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ କଂଗ୍ରେସକୁ ସେ ଭୟ କରୁଛନ୍ତି। ଆଉ ଯେଉଁ ଡର ତାଙ୍କର ଅଛି କି କାଳେ କଂଗ୍ରେସ ଆମକୁ ବିରୋଧ କରିବ କି କ'ଣ କରିବ, କିନ୍ତୁ ଆମେ କୌଣସି ମିଡ଼ିଆ କିମ୍ବା କୌଣସି ଜାଗାରେ ଆମେ କହିନୁ କି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ବିରୋଧ କରିବୁ କି କଳା ପତାକା ଦେଖାଇବୁ। କୌଣସି ପ୍ରକାର ଆମର ବିରୋଧର କାର୍ଯ୍ୟକ୍ରମ ହିଁ ନଥିଲା। କିନ୍ତୁ ମୋଦି ଏଇ ପୁଲିସମାନଙ୍କୁ ଲଗେଇକି, ମୋଦି ସରକାର ପୁଲିସମାନଙ୍କୁ ଲଗେଇକି ଆମ କଂଗ୍ରେସର ଲିଡରମାନଙ୍କୁ ସମସ୍ତଙ୍କୁ ଆଣିକି ଆଜି ଥାନାରେ ରଖିଲେ। ଯେଉଁ ଡରଟା ତାଙ୍କର ଅଛି ସେଇଥିରୁ ପ୍ରମାଣିତ ହେଉଛି। ଲୋକ ବି ଜାଣିସାରିଲେଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କେତେ ମିଛ କହୁଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ କେତେ ମିଛ, ଲୋକ ସବୁ ଜାଣି ସାରିଲେଣି। ସେଇ ଡରରେ ଆମକୁ ଆଜି ଥାନାରେ ରଖାହେଇଛି ଆଉ ଏ ଡର ଆମକୁ ଭଲ ଲାଗିଲା।